ତିଳକ ଯେତେବେଳେ ଲଗେଇବା, କୋଉଠି ଲଗେଇଲେ କୋଉ ଭଗବାନଙ୍କ ନାମ ନେବା? ସମସ୍ତେ କହିଦେଲେ, କିଏ କଣ୍ଠରେ ସରସ୍ୱତୀ, କିଏ ହରିଚରଣ ବନ୍ଦନା ବୋଲିଦେଲେ, ହଁ, କିଏ ଶଙ୍ଖ ଚକ୍ର ଗଦା ପଦ୍ମ କହିଲେ। ଠିକ ଅଛି, ସମସ୍ତଙ୍କର କଥାକୁ ମାନି ନେବା। କିନ୍ତୁ ଭଗବାନ ନାରାୟଣଙ୍କର ଗୋଟେ ଗୋଟେ ନାମକୁ ଗୋଟେ ଗୋଟେ ଅଙ୍ଗରେ ଯେତେବେଳେ ତିଳକ ଲଗାଇବା, ସେତେବେଳେ ଭଗବାନ ନାରାୟଣଙ୍କ ନାମ ନେବା କ'ଣ? ଯେତେବେଳେ ମଥାରେ ଅର୍ଥାତ୍ କପାଳରେ ଲଗାଇବା, ସେତେବେଳେ ଓମ୍ ଶ୍ରୀ କେଶବାୟ ନମଃ। ମନେ ରଖ, କହିବା ଦ୍ୱାରା କିଛି
କେଶବାୟ ନମଃ। ହଁ।
ଓମ୍ ଶ୍ରୀ କେଶବାୟ ନମଃ। ତିଳକର କଥା କୁହାଯାଉଛି।
ତିଳକ ଯେତେବେଳେ ବି ଲଗେଇବ, ସକାଳେ ବି ଲଗେଇବ।
କଣ୍ଠରେ ଯେତେବେଳେ ଲଗେଇବା, ଓମ୍ ଶ୍ରୀ ଗୋବିନ୍ଦାୟ ନମଃ। କଣ୍ଠରେ ଅର୍ଥାତ୍ ଏଇଠି ଯେତେବେଳେ ଲଗେଇବା, ଓମ୍ ଶ୍ରୀ ଗୋବିନ୍ଦାୟ ନମଃ। ଛାତିରେ ଯେତେବେଳେ ଲଗେଇବା, ଓମ୍ ଶ୍ରୀ ମାଧବାୟ ନମଃ, ଓମ୍ ଶ୍ରୀ ମାଧବାୟ ନମଃ। ଉଦର ଅର୍ଥାତ୍ ପେଟର ନାଭି ପାଖରେ ଯେତେବେଳେ ଲଗେଇବା, ସେତେବେଳେ ଓମ୍ ଶ୍ରୀ ନାରାୟଣାୟ ନମଃ। ଡାହାଣ ଅଣ୍ଟାରେ, ଅଣ୍ଟାର ଡାହାଣ ପାର୍ଶ୍ୱରେ ଯେତେବେଳେ ତିଳକ ଲଗାଇବା, ସେତେବେଳେ ଉଚ୍ଚାରଣ କରିବା ଭଗବାନଙ୍କ ନାମ ଓମ୍ ଶ୍ରୀ ବିଷ୍ଣବେ ନମଃ। ହେଲା। ଡାହାଣ କାନ୍ଧରେ ଅର୍ଥାତ୍ ଏଇଠି ଯେତେବେଳେ ଲଗାଇବା, ସେତେବେଳେ ଓମ୍ ଶ୍ରୀ ତ୍ରିବିକ୍ରମାୟ ନମଃ। ତାପରେ ଆସିଲା ବାମ ଅଣ୍ଟାରେ, ଅଣ୍ଟାର ବାମ ଭାଗରେ ଯେତେବେଳେ ଲଗାଇବା, ସେତେବେଳେ ଓମ୍ ଶ୍ରୀ ବାମନାୟ ନମଃ। ବାମ ଭୁଜରେ ଅର୍ଥାତ୍ ଏଇଠି ଯେତେବେଳେ ଲଗାଇବା, ସେତେବେଳେ ଓମ୍ ଶ୍ରୀ ଶ୍ରୀଧରାୟ ନମଃ। ହେଲା। ବାମ କାନ୍ଧରେ ଯେତେବେଳେ ଲଗାଇବା, ଶ୍ରୀ ଋଷିକାୟ ନମଃ, ଶ୍ରୀ ଋଷିକାୟ ନମଃ। ତାପରେ ଆସିଲା ପଛ ବେକ ତଳକୁ, ବେକ ତଳକୁ ଯେତେବେଳେ ଏଇଠି ମାରିବା ଗୋଟେ ଟୋପା, ସେଇ ସମୟରେ ଶ୍ରୀ ପ୍ରଜ୍ଞାନାଭାୟ ନମଃ, ପ୍ରଜ୍ଞାନାଭା। ପିଠି ତଳକୁ ଯେତେବେଳେ ଏଇ ପାଖ ମେରୁହାଡ଼ ପାଖାପାଖି, ଅଣ୍ଟା ପାଖାପାଖି ଯେତେବେଳେ ଲଗାଇବା, ସେତେବେଳେ ଶ୍ରୀ ଦାମୋଦରାୟ ନମଃ, ଶ୍ରୀ ଦାମୋଦରାୟ ନମଃ। ଶିଖାରେ ଅର୍ଥାତ୍ ଉପରେ ଯେତେବେଳେ ଲଗାଇବା, ଓମ୍ ଶ୍ରୀ ବାସୁଦେବାୟ ନମଃ।